କ୍ଷେତରେ ହସୁଛି ସୁନାର ଫସଲ। ଯିଏ ଦେଖୁଛି ମନ ପୁରି ଯାଉଛି। ଚାଷୀଙ୍କ ଏକମାତ୍ର ଭରସା ଏହି ଚାଷ। ଏ ହେଉଛି କୋରେଇ ବ୍ଲକର ଗୋଳେଇପୁର ପଞ୍ଚାୟତ ମିର୍ଜାପୁର, ସିଙ୍ଗଡ଼ା, ସୋତି, ହାଟସାହି ଅଞ୍ଚଳର ସୁନସୁନିଆ ଶାଗ ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ ଚାଷୀ ଧାନ ଏବଂ ପନିପରିବା ଚାଷ କରି ଅଧିକ ଲାଭ ହେଲା ନାହିଁ, ତେଣୁ ବାଧ୍ୟ ହୋଇ ଏହି ସୁନସୁନିଆ ଶାଗ ଚାଷ କରିଛନ୍ତି ଆଉ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
ଆମର ଯେଉଁ ଧାନ ଚାଷ ଆମେ କରୁଛୁ, ସେଥିରେ ଯେଉଁ ଲସ୍ ମାରୁଛୁ, ବାତ୍ୟା ଆସୁଛି, ଭଲମନ୍ଦ ଆସୁଛି, ସେଥିରେ ଆମେ ଲସ୍ ମାରୁଛୁ, କିଛି ଲାଭ ନାହିଁ। ତାପରେ ପରେ ଆମ ମାଘ ମାସ ହେଇଗଲା, ଫଗୁଣ ମାସରେ ଆକୁ ଡଙ୍କ ଆଣି ପକାଉଛୁ। ପକାଇଲା ପରେ ଆମେ ସିନା ଆକୁ 8 ମାସ ଶାଗ କାଟିବୁ। ପ୍ରଥମ ଆଗେ 6 ମାସ ପଳେଇବ ଆମର 20 ଟଙ୍କାରେ, ତାପରେ ଆସିଯିବ 10 ଟଙ୍କା, ତାପରେ ସେ 15 ଟଙ୍କା। ଏଇ ହିସାବରେ ଆମର ସବୁ ଟାର୍ଗେଟରେ ସବୁ ଧୀରେ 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 ଚାଲିଛି। କିନ୍ତୁ ୟାକୁ ଆମେ କରିବା ଭିତରେ ଆମର ଘରେ ପରିବାର ଶାନ୍ତିରେ ଛୁଆ ପିଲା ପାଠ ସାଠ ପଢ଼ି ପାରୁଛନ୍ତି, ଟିଭି ଚାଲିପାରୁଛି। ମାନେ ଧାନ ଚାଷ ଯଦି ଆମେ କରିମୁ, ଟୋଟାଲ୍ ଖାଇବାକୁ ପାଇବୁନୁ।
ଆପଣ ଇଏ ନଈ ଭଳି ଏରିଆ, ଇଏ ଧାନ ଚାଷ ବିଶେଷ ବି ହେଉନି, ନଈ ଆଇନେ ବୁଡ଼େଇକି ମାରିଦେଉଛି ଆଉ ବହୁତ କ୍ଷତିକାରକ ବି ହେଉଛି। ବହୁତ ସାର ମସଲା ବି ପକେଇକି ଏତେ ଆମେ ଇନକମ୍ ଅମଳ କରିପାରୁନୁ। ଯେହେତୁ ଏଇ ଶାଗ ଚାଷରେ ଆମେ ନଟା ଫଟା ଆଣିକି ହଳ ଫଳ କରି ଶାଗ ଚାଷରେ ଉନ୍ନତ ଧାରଣାରେ ଆମେ ଚଲେଇଛୁ ଆଜ୍ଞା। ଇଏ ବି ଶାଗରେ ବି ମଞ୍ଜି ଫଞ୍ଜି କିଛି ବି ଉତ୍ପାଦନ ନାହିଁ। ନଟା ଫଟା ଆଣିକି ଆମେ ପକେଇକି ଶାଗ ଚାଷ କରୁଛୁ।
ସ୍ଥାନୀୟ ଚାଷୀ ପୂର୍ବରୁ କେବଳ ଧାନ ଚାଷ କରୁଥିଲେ। ଧାନ ଚାଷରେ ନାନା ସମସ୍ୟା ଦେଖାଦେଲା। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବ୍ୟାପକ କ୍ଷତି ମଧ୍ୟ ହେଲା। ସୁନସୁନିଆ ଶାଗ ଚାଷରେ କମ୍ ସାରର ବ୍ୟବହାର କରି ଅଧିକ ଲାଭ କରିପାରୁଛନ୍ତି ଚାଷୀ। ବ୍ୟବସାୟୀମାନେ ଶାଗ ନେଇ ରାଜ୍ୟ ଏବଂ ରାଜ୍ୟ ବାହାରକୁ ପଠାଉଛନ୍ତି। ବର୍ଷକୁ ଚାଷୀ 50,000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଶାଗ ଚାଷ ପ୍ରତି ଏବେ ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି।
ଜଣେ ଦୁଇ ଜଣ ଏ ପଏଣ୍ଟରେ ଚାଷ କଲେ ସୁନସୁନିଆ ଶାଗ, ସେଠି ସେଇଆକୁ ଦେଖିକି ଆମେ ବର୍ତ୍ତମାନ ଚାଷ କରିକି ଦୁଇ ପଇସା ଇନକମ୍ କରୁଛୁ। ଆଉ ଧାନ ଆଜ୍ଞା ପା ଦୁନିଆ ପ୍ରକାର ତାର ବେମାର ଧରୁଛି, ଆଉ ଆମେ ଖର୍ଚ୍ଚ କରିପାରୁନାହୁଁ। ଚାଷୀ ଲୋକ ଏତେ ପଇସା ଆଣି କେଉଁଠୁ ଖର୍ଚ୍ଚ କରିବୁ? ସାର କିଲୋ ଆଜ୍ଞା 40 ଟଙ୍କା ହେଲାଣି ଗ୍ରୋମର କିଲୋ। ଆମେ ସେଥିପାଇଁ ଏ ଶାଗ ଚାଷ କରିକି ଚଳୁ। ହଁ, ସାର ପଡ଼ୁଛି, ଅଳ୍ପ ମାତ୍ରାରେ ପଡ଼ୁଛି, ଯାହାଦ୍ୱାରା କି ଆମେ ହପ୍ତାରେ ଗୋଟେ ବିଲ ଚାଷ କଲାବେଳକୁ ହପ୍ତାରେ ଥରେ ଶାଗ କାଟୁଛୁ।
ଧାନ ରେଟ୍ ହେଉନି। ଶାଗ କରିବାର ଫାଇଦା ଆମକୁ ଗୋଟେ ହେଉଛି କ'ଣ ନା, ଶାଗ ଆମେ ଯେତିକି କରୁଛୁ ଅଳ୍ପ ଖର୍ଚ୍ଚରେ ହେଇଯାଉଛି, ଅଳ୍ପ ଖର୍ଚ୍ଚରେ ବି ସାର ହେଇଯାଉଛି। ଆମର ଡେଲିକା ଡେଲି କଟା ହେଉଛି, ଡେଲି ବି ରୋଜଗାର ହେଉଛି। ଶାଗ କିଲୋ 15-18 ଟଙ୍କାରେ ଆମେ ବିକି ପାରୁଛୁ। ଗୁଣ୍ଠରେ 70-80 କିଲୋ ଶାଗ ବାହାରୁଛି, ଚଳୁଛି, ଡେଲି ପଇସା ଆମେ ଧରୁଛୁ। ଆଉ ହଁ, ଧାନ ଚାଷ ବି ବହୁତ ଉନ୍ନତ ଧରଣ ଲାଭଦାୟକ, ଏଥିରେ ନଷ୍ଟ ନାହିଁ, ବର୍ଷା ବନ୍ୟା ହେଲେ ବି କିଛି କ୍ଷତି ନାହିଁ। ଆଉ ମାର୍କେଟ ଏଠି ବିକ୍ରି ହେଉଛି, ପାଖରେ ଲୋକାଲ କିଛି ବିକ୍ରି ହେଇଯାଉଛି, ବିକୁଛୁ ନେଇକି।
ଚାଷୀମାନେ ପାରମ୍ପରିକ ଚାଷ ପରିବର୍ତ୍ତେ ନୂଆ ନୂଆ ଚାଷ କରୁଛନ୍ତି। ଏଭଳି ଚାଷ କରି ସ୍ୱାବଲମ୍ବୀ ହେବାକୁ ଉଦ୍ୟମ ଜାରି ରଖିଛନ୍ତି। ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ।